ଆପଣମାନଙ୍କୁ ତ ମୁଁ ଏଥିରେ କେବଳ ହିଁ ମାନେ ସାର୍, ସାନ ସାର୍ ଆଉ ରିଙ୍କି ମ୍ୟାଡ଼ାମ୍ ଯାଉଛନ୍ତି ତ ଘରୁ ବାହାରିକି, ଆଉ ଆମ ବାପା ଅନ୍ ଡ୍ୟୁଟି ଯାଇଛନ୍ତି। ତ ଏଇ ଲିଙ୍କ୍ ହିଁ ମୁଁ ଛାଡ଼ିଛି, ତ ଆପଣ ଦେଖିବେ କି ମାନେ ମିଟୁଙ୍କର ଏତେ ସିରିୟସ୍ ଜ୍ୱର ଥାଇକି ବି ଦେହରେ 102 ଜ୍ୱର। ତ ମୁଁ ଆସିଲା ପରେ ବି ଏମିତି ଦେଖିନି, କିନ୍ତୁ ମାନେ ଏତେ ଜ୍ୱରରେ ବି ସେ ଘରୁ ବାହାରିକି ଯାଇଛନ୍ତି, କାହିଁକିନା ଅର୍ଜେଣ୍ଟ କାମ ଅଛି ବୋଲି ଯାଇଛନ୍ତି। ତ ଚାଲ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଏନ୍ଜୟ କର, ଆଉ ଏନ୍ଜୟ କଲା ପରେ ହିଁ ଜାଣିପାରିବେ। ଆଉ ଏମିତି ସିଚୁଏସନ୍ରେ ସେ ଘରୁ ବାହାରିବା କଥା ନୁହଁ, କିନ୍ତୁ ଯାଇଛନ୍ତି। ବାସ୍, କିଛି ନାହିଁ, ସେ କେମିତି ଯାଇକି ଭଲରେ ଭଲରେ ପହଞ୍ଚିକି ତାଙ୍କ କାମ ହାସଲ ହେଇଯାଉ ଆଉ ଭଲରେ ଭଲରେ ତାଙ୍କ କାମ ହେଇଯାଉ, ବାସ୍ ଏତିକି ଭଗବାନ ପାଖରେ ମୋ ପ୍ରାର୍ଥନା, କେମିତି ଭଲରେ ଭଲରେ ଯାଇକି ଭଲରେ ଭଲରେ ଘରକୁ ପଳେଇ ଆସନ୍ତୁ। ବାସ୍, ଚାଲ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ତ ହେଉଛି ଗୁରୁବାର, ପୂଜାପୂଜି ତ ସବୁ ସରିଗଲାଣି ଆଉ ବାପା ବି ଟିଫିନ୍ ନେଇକି ପଳେଇଲେଣି। ଆପଣଙ୍କୁ ମୁଁ ଦେଖେଇଦେବି କି ବାପା ତ ଅନ୍ ଡ୍ୟୁଟିରେ ଯାଉଛନ୍ତି, ତ ସୋମବାର ଦିନ ଯାଇକି ଆସିବେ। ପୁଣି ଆହୁରି ଏଇନା 1:30 2ଟା ବେଳକୁ ସାନ ସାର୍, ସାନ ମ୍ୟାଡ଼ାମ୍, ପିଲାମାନେ ତିନି ଜଣ ଯାକ, ସେ ତାଙ୍କର ଟିକେ ବାହାରକୁ ଯିବାର ଅଛି, ସେ ତ ବାହାରକୁ ଯିବେ ହେରି। ତ ଆମେ ଖାଲି ରହିଲୁ ସାର୍, ମୁଁ ଆଉ ମମି, ଆଉ ଭାଇ ଚିଙ୍କୁ ବି ତାଙ୍କ ସାଙ୍ଗରେ ଯାଉଛନ୍ତି, ତ ଆମେ ଏକା। ତ ଚାଲ ଦେଖିବା ଆଉ ଆଜି ବ୍ଲଗ୍ର ଷ୍ଟାର୍ଟ କରିବା, କ'ଣ ଆଉ ଆଜି ହେଉଛି, ସିଏ ଗଲା ପର୍ଯ୍ୟନ୍ତ କ'ଣ ହେଉଛି। ତାପରେ ତ ଆଉ ଘର ଖାଲି, ଆଉ କିଛି ନାହିଁ। ଚାଲ ଦେଖିବା କ'ଣ ହେଉଛି। ରୋଷେଇ ତ ସରିଗଲାଣି, କ'ଣ ରୋଷେଇ ହେଇଛି ଆପଣଙ୍କୁ ଦେଖେଇବି, ଆପଣ ନାସ୍ତା ବି କ'ଣ ହେବ। ଚାଲ ଷ୍ଟାର୍ଟ କରିଦେବା। ଏବେ କଣ୍ଢେଇ ମା ରେଡ଼ି ହେଇଗଲା, ଚାଲିଲା, ତାର କାନ୍ଦ ଷ୍ଟାର୍ଟ ହେଇଗଲା। ତୁ ନେଇକି ଯା, ତୁ ନେଇକି ଯା। ଆଉ ହେ ବଡ଼ ମା ଗାଡ଼ି କାଢ଼ିଲେଣି, ମୋ ମାକୁ ନେଇକି ପଲେଇଗଲୁ। ହାଇ କରିଦବୁ ମା, ହାଇ କରିଦେବୁ। ଆଜି ମୋ ମା ବୁକ୍ ନେଇକି ଯାଇଛି, ନୂଆ ପେନସିଲ୍ ନେଇଛି, ପାନି ବୋତଲ ନେଇଛି, ଆଉ ପାଣି କେତେ ପିଲେଇ ହେଇଛି। ଏ ଯିବି ଆଣିବାକୁ ଯିବି, ପିପି କରିଦେବୁ ଗାଡ଼ି। ଆଜି ଟିକେ ଲେଟ୍ ହେଲାଣି, 9ଟା ହେଇଗଲାଣି। ମୁଁ ଟିକେ ହେଠୁ ଗଡ଼ାଣିଟା ଅଛି, ମୁଁ ତ ଗଡ଼େଇକି ନେଇପାରୁନି ଗାଡ଼ିଟାକୁ। ମୁଁ ଯେହେତୁ ଚାଲିକି ଯିବାକୁ ପଡ଼ୁଛି, ମୁଁ 10 ମିନିଟ୍ ଲାଗୁଛି। ମୁଁ ହେଲେ କହିଲି ଭାଇ ନେଇକି ଯିବେ, ସେ ଗୋଟେ ଜିଦି କରି କାନ୍ଦୁଛି, ମୋତେ ତୁ ନେଇକି। ଏ ମାମୁଁ ଗେଟ୍ଟା ଖୋଲିଦେବେ ନା, ଆଇଲାଣି। ଗୋଟେ ରେଣ୍ଟି କରିକି କାନ୍ଦୁଛି। ଏବେ କି ଏଠି ଡାଲି ହେଇଛି ଆଉ କୁନ୍ଦୁରି ଭଜା ଦେଇ ଦେଇଛି ବାପା, ଅଳ୍ପ ଭାଜିଥିଲି। ଏଇଟା ତ ଭାତ, ଏଇଟା ହେଉଛି ଭେଣ୍ଡି ଭଜା ସରିଲାଣି, କାରଣ ମୁଁ ଅଳ୍ପ ଅଳ୍ପ ସବୁ କରିଥିଲି ବାପା ନେଇକି ଯିବେ ବୋଲିକା। ଭାଇ ଖାଇକି ଗଲେ, ବାପା ନେଇକି ଗଲେ, ଭାଇ ଖାଇକି ଝିଅକୁ ଛାଡ଼ିବାକୁ ଗଲେ, ଛାଡ଼ିକି କମ୍ପାନୀ ଯିବେ, କମ୍ପାନୀରୁ ଆସିଲେ ପୁଣି ସିଆଡ଼େ ବାହାରକୁ ଯିବେ। କିଚେନରେ ପିଲାଙ୍କର ଡାଲି ଥୁଆ ହେଇଛି, ତ ଡାଲି ଆଳୁ। ଚାଲ ଏବେ ନାସ୍ତା ପାଇଁ ଛଣା ରୁଟି କଲେ ମ୍ୟାଡ଼ାମ୍ ଟିଫିନ୍ ନେବେ ଆଉ ନାସ୍ତା ବି ହେବ। ଚାଲ ଯିବା, ଅଟା ମାଖିଦେବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖିପାରିବେ ତ ମୁଁ ମମିଙ୍କ ପାଇଁ ନାସ୍ତାରେ ବ୍ରେଡ଼୍ ସେକି ଦେଉଛି, ବ୍ରେଡ଼୍ ଆଉ ଜାମ୍ ଖାଇବେ। ଆଉ ଏଠି ତ ଛଣା ରୁଟି ବି ଅଟା ବି ମାଖିକି ରଖିଦେଇଛି। ହେଇଗଲା ତ ବ୍ରେଡ଼୍ ଜାମ୍। କରିବା ପାଇଁ ବିନ୍ସ ଆଉ କୋବି ଭଜା ତ ବସିଗଲା, ଆଉ ଭାତ ବି ବସି ସାରିଲାଣି। ଆଉ ଖାଲି ଛଣା ରୁଟି ଆଉ ଶାଗ ଭଜା ହେବ। ଶାଗ ଭଜା ହେଲେ ଭାତ ଖାଇକି ଯିବେ, ଛଣା ରୁଟି ହେଲେ ନେଇକି ଯିବେ। ଚାଲ କରିଦେବା ଦେବି। ଦେଖିପାରିବେ ଆପଣ, ଭଜା ତ ହେଇଆସିଲାଣି। ପିଆଜ ଶାଗ ଧୋଇକି ରଖିଦେଇଛି, ଆଳୁ ପକେଇ କଲମ ଶାଗ ଭାଜିବା। ହଁ, ମୁଁ ଦେଖିଛି ମା, ଦେଖିଛି। ଗୋଡ଼ ହାତ ଧୋଇ ପଡ଼ି ଯା, ଧୋଇ ଆସିବ। ଦେଖିପାରିବେ ଭଜା ହେଇଗଲା, ଶାଗ ବି ଦର ଭଜା ହେଇଗଲାଣି। ତ ଏବେ ଚାଲ ଅଟାକୁ ଗୋଲି କରିଦେବା, ଆଉ ସକାଳ ଛଣା ରୁଟି ହେଇଗଲା ଶେଷ। ତ ଛଣା ହେଇଗଲାଣି, ପ୍ୟାକିଂ ବି ମା ଦେହ ଟିକେ ଭଲ ନାହିଁ ତ ଚାଲ। ଏବେ ତ ସବୁ ସାରିକି ବାହାରିଲେଣି ରେଡ଼ି ହେଇକି ଯିବା ପାଇଁ। ଆଡ଼େ ଦେଖିପାରିବ, ସାର୍ ଖାଉଥିଲେ ମିଟୁ ସାର୍, କିନ୍ତୁ ତାଙ୍କ ଦେହରେ ପୁରା ଫୁଲ୍ 102 ଜ୍ୱର ଅଛି। ତ ସେ ଯାଇଛନ୍ତି ମେଡ଼ିକାଲକୁ ଦେଖା କରିବାକୁ। ଏଠି ଟିଫିନ୍ ବି ସବୁ ପ୍ୟାକ୍ ହେଇକି ରଖାହେଇଛି।
ପାଣି ବୋତଲ।
ଆଉ ପାଣି ବୋତଲ ଥୋଇନି। ପାଣି ବୋତଲ, ଟିଫିନ୍ ସବୁ ପ୍ୟାକ୍ ହେଇଗଲା। ଲଗେଜ ଫଗେଜ ସବୁ ପୁରା ରେଡ଼ି କରିକି ବାହାରେ ନେଇକି ଥୋଇ ଦେଇଛନ୍ତି। ଖାଲି ଓଲା ବୁକ୍ ହେଇଛି, ଆଉ ଆସିଲା ମାନେ ଯିବେ ବାହାରିକି। ମା ତାଙ୍କମାନଙ୍କୁ ଦେଖିକି କାନ୍ଦୁଛି ଧରିକି, ସେ କାହିଁରେ କ'ଣ ଯିବା ପାଇଁ। ଏଠି ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ଦେଖିପାରିବେ, ଇଏ ମା ପିଲା ବି ରେଡ଼ି ହେଇଗଲେଣି। ସେଥିରେ ପିଲାଙ୍କର ସବୁ କ୍ଷୀର ଡବା, ପାଣି ବୋତଲ ସବୁ ରେଡ଼ି କରିକି ରଖିଛି। ମ୍ୟାଡ଼ାମ୍ ବି ରେଡ଼ି ହେଇଗଲାଣି। ଆଉ ମୋ କୁନି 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 ଦୁଇଟା ଯାକ ରେଡ଼ି ହେଇଯାଇଛନ୍ତି, ଏକା କଲର୍ ଡ୍ରେସ୍ ବି ପିନ୍ଧିଛନ୍ତି। ଆଇସ୍କ୍ରିମ୍ ନେଇଛୁ ଆଉ ଦିନକୁ 2 ଥର ଚାରି ଥର ମାରିବୁ। ମାଲୋ, କଣ ହେଲା ମ? ଆ ଆ ଯିବା ଏ ମା ଆ। ଦି ଜଣ ଯାକ ଟିକେ ଟିକେ ମୁହଁକୁ ଅନେଇକି ହସୁଛନ୍ତି। ଏଇନା 3 ଦିନ 4 ଦିନ ଯାଏଁ ଘରେ ରହିବେନି, ଘରେ କେହି ନାହାନ୍ତି, ଘର ଖାଲି। ଓଲୋ ହେଲା, ମୋ ମା କାଇଁ? ମୋ ମାଟା କାଇଁ? ଆରେ ବୋଧେ ସେ ତ ଗୋଟେ ଲଗେଜ ନେଉଛନ୍ତି। ଆଉ 2 3 ଦିନର କଥା, ବେଗେ ବେଗେ ପଳେଇ ଆସିବ। ମୋ ମା ଯିବ, ଦିନ ରାତି ଉଆଁ ଉଆଁ।
କାଢି ଦେଇଥାନ୍ତେ ସିନା।
ଆଉ ସେ ଗାଡ଼ି ଗଲେ ଚେଞ୍ଜ କରିବନି। ଏ ଚେଞ୍ଜ କରିଦେଲେ ଆଉ ଯାଇକି ରାତି ଯାଇ, ଆଉ ଯାଇକି ରାତି ଥରେ ଚେଞ୍ଜ କରିବ। ଏଇଠି ଏଇଠି। ନାକରେ କ'ଣ ଏଇଟା ଲଗେଇଯିବ? ଆଲୋ, ଏମିତି କ'ଣ ଅନଉଛୁ?
କଲମ ଘୁଷୁରୀ।
କେତେ ଟେରେଇକି ଅନଉଛୁ। ନାକକୁ ଦେଖାଯାଉଛି ବୋଧେ ମମିର ନୁହଁ, ତା ମୋ ନା ଆଖିକି ଦେଖାଯାଉଛି ବୋଲି ସେ ଅନଉଛି, ମୋ ନାକରେ କ'ଣ ଲାଗିଛି ବୋଲିକା।
ଆଲୋ ଟେରି।
କଣ କହିବୁ ତାକୁ?
ଟେରି ମେରି ଲୋ।
ଦିଟା ଆଖିକି ଟେରେଇକି ଅନଉଛି, କ'ଣ କହିବୁ?
ତୁ ଟେରି। ହଁ।
ମା ସାଙ୍ଗେ କଥା ହଉଛି, କ'ଣ କହିବୁ? ହଁ କହୁଛି।
କହୁଛୁ ମୁହିଁ ମୋର।
ଏଇ କେତେ ଟେରେଇକି ଅନଉଛି ଅନଉନୁ।
ଆଉ ଅପା, କଣ ମୋର ଦାଢି ଅଛି, ଗେଞ୍ଜି ହେଇଗଲା ତ।
ହଁ, ବ୍ୟାଗ୍ ଆଣିଲୁନୁ? ବ୍ୟାଗ୍ ଆଣିଲୁନୁ? କେ ଛୋଟ ନାହିଁ। ଆଛି ଗଲୁ, ଆଛି ଗଲୁ, କୁଆଲେ ଯିବୁ? ଆଲୋ, ମୋ ମାଟା କୁଆଲେ ଯିବ ଏଇନା? ଆଲୋ ରିଙ୍କି, ଆଙ୍କ ନାକରେ ସବୁ କ'ଣ ଲାଗିଛି? ରିଙ୍କି, ନାକରେ ଏରା କ'ଣ ଲାଗିଛି ଲୋ? ଓଲୋ ଓଲୋ, 2ଟା ହେଲାଣି। ତ ଦେଖିପାରିବେ ସାର୍ଙ୍କୁ, ତାଙ୍କ ହାଲତ ପୁରା ବହୁତ ଖରାପ, କାହିଁକିନା 102 ଜ୍ୱର ଅଛି। ତ ମୁହଁ ପୁରା ଫଣଫଣିଆ ହେଇକି ଦେଖାଯାଉଛି, ଆଖି ପାଖି ଫୁଲିକି। ଖାଲି ଅର୍ଜେଣ୍ଟ କାମ ଅଛି ବୋଲି ଯାଉଛନ୍ତି। ଓଲୋ ଓଲୋ। ତ ଏବେ ଯାଇକି ଗୋଟେ ଇଞ୍ଜେକ୍ସନ୍ ଦେଇକି ଟାବଲେଟ୍ ଆଣିକି ଆସିଲେ, ଆଉ ଅର୍ଜେଣ୍ଟ କାମ ଲାଗି ଯାଉଛନ୍ତି। ତାର ଟିକେ କେମିତି କେଉଁଠି ହେଇଯାଇଛି ତ କାନ୍ଦୁଛି। ଓଲୋ, ହଉ, ଆ ମୁଁ କାଖେଇବା। ହଁ ଲୋ, ଆ କାଖେଇବ ଲୋ। ଯା, ତାକୁ ଧର ଟିକେ ବ୍ୟାଗଟା ଖାଲି ଆଣିକି ଆହାରି। ସେ ଶୋଇଥିବ ଦେଖିବେ। ଯା ଯା ପୁଅ, ତୁ ଥଣ୍ଡା ପିଉ ବାଟରେ ଯା ଆଗ।
ମମି ନାନୀ।
ହଁ।
ଭାଇ ତ।
ସେ ନାହାନ୍ତି, ତାଙ୍କ କାମରେ ଯାଇଛନ୍ତି। ଓ ଇଏ ଖାଲି ଖେଳୁଛୁ। ଉ ଉ ଓ ଉ। ବାଇଆନଟା। ତୁଳସୀ ମାଟି ଲଗାଉଛନ୍ତି, ଦୂର ବାଟ ଯିବେ। ଅନଉଛି।
ନାକରା କେମିତି କଣ କରୁଛୁ?
କଳା କଳା ହାତରେ କଳା ଲଗେଇକି ନାକରେ ବୋଳି ଦେଇଛନ୍ତି, ହେଲା କି ନାକର ସୁପରଖା ଦେଖାଯାଉଛି।
ପାଣି ଲଗେଇ ଦେଇଛି।
ଆଉ ହେରା ତ ମୁଁ ଲାଗିବନି ମନ୍ଦିର କିଛି, ଥାଉ, ଏମିତି ବନ୍ଦ ଥାଉ। କାହିଁକିରେ ମୋ ମାଟା, ମୋ ମା କାଇଁ? ତ ଘର ଆଜି ନିକା ଖାଲି, ସମସ୍ତେ ସମସ୍ତଙ୍କ କାମରେ ବାହାରିକି ଗଲେ। ତାଙ୍କ ଦେହ ଭଲ ନାହିଁ ତ ସେଥିପାଇଁ ତୁଳସୀ ମାଟି ଟିକେ ମମି ଲଗେଇ ଦେଉଛନ୍ତି। ତ ଫୁଲ୍ ଜ୍ୱର ଅଛି, କାଲି ଅର୍ଜେଣ୍ଟ କାମ ଲାଗି ଯିବା କଥା। ଇଞ୍ଜେକ୍ସନ୍ ଦେଲା କ'ଣ ସେ ଜଲ୍ଦି କାମ କରିବ? ଆଉ ସେ ଦେଇକି ଆସିଥିଲେ ବି ହାଲକା ଲାଗନ୍ତାଣି, ସେ ସେତେବେଳୁ ଗଲେନି। ଆଉ ଓଲୋ ଓଲୋ, କାନ୍ଦିନୁ ଲୋ। ହଁ ଲୋ, କାନ୍ଦିନି, ଯା ଯାରି ମମି ପାଖକୁ ଯା।
ଆଗ ପଛ ହେଇକି ବସି ପଡ଼।
ନାଇଁ, ମୋ ଚିଙ୍ଗୁଡ଼ି ଭାଇ।
ହଁ।
ହଁ, ସିଏ ପତଳା ଟିକେ ଦେଖ ଜାଗା। ଆ ଏପଟକୁ ଆ।
ଦେ ତାକୁ ଦେ।
ହଁ, ନିଅ। ଓଲୋ ଆ ଲୋ। ସେପଟକୁ ଯିବୁ? ହଁ, ହଉ ହଉ, ସେ ବସି ସାରନ୍ତୁ, ଯିବୁ। ଆଉ ଆଲା ମୋ ଗୁଞ୍ଜୁରି କାହିଁ ଲୋ? ମୋ ଗୁଞ୍ଜୁରି, ମୋ ଗୁଞ୍ଜୁରି ଅନେଇ ପାରୁନି ଖରାକୁ, ନାକକୁ।
ଆଗ ପଛ ହେଇକି ବସ ଟିକେ।
ତୁ ଟିକେ ଆଗକୁ ପଳେଇ ଆସେ ନହେଲେ।
ନା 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 ନା।
ଏଇଟା ଗଡ଼ାଣି ସେ ଥୋଇଛନ୍ତି ତ। କାନାକୁ ନହେଲେ ଆଗକୁ ଛାଡ଼ି ଦଉନୁ, ଭାଇ ଧରିବ କେବେ। ତୁ ଯାଉନୁ ବଡ଼ ପାଖରେ ବସିବୁ। ସିଏ ଖାଲି ଜିଭ ହଲ ହଲ କରୁଛି। ଗୁଞ୍ଜୁରି ଗୁଞ୍ଜୁରି ନାକକୁ ସୁପରଖା କରିକି ଜିଭକୁ ହଲ ହଲ କରୁଛି। କିନ୍ତୁ ଅନେଇଛି। ହଁ ଲୋ, ଯିବୁ ଲୋ, ଯିବୁ। ହଁ ଲୋ, ଯିବା ଲୋ। ରିଙ୍କି, ପିଲାଙ୍କୁ ଦେଖିକି ନବା ଆଣିବା କରିବୁ। କାନ୍ଦିନି ମା, କାନ୍ଦିନି ଲୋ, କାନ୍ଦିନି ଲୋ। ଏଇ ଆସିବେ ବା ଦାଦା, ଇଞ୍ଜେକ୍ସନ୍ ଦେଇକି ଆସିବେ ଲୋ, ଇଞ୍ଜେକ୍ସନ୍ ଦେଇକି ଆସିବେ। ହଁ ହଁ। ତ ଗଲେ ହେରି। ଆଉ ପେଚିମା ଯୁଆଡ଼େ ଗଲେ ବାହାରିକି ଯାଏ ଆଗ, ସେଇଥିରେ କାନ୍ଦୁଛି। ହଉ ଲୋ, ଆମେ ଯିବା ଲୋ, ଯିବା ଆମେ। ହଉ ଚାଲ, ଘରକୁ ଚାଲ।
ଏଇଟା ତାଙ୍କର ବି ଘରୁ ଆଉଛି ପାଣି।
ଆଉ ପାଣିଟା ଛାଡ଼ିଛନ୍ତି ବୋଧେ। ହଁ, କେମିତି ଫୁଟୁଛି ପାଣି ତ। ମୁଁ ଗଲେ ପାଣି ନା ତଳେ ବୋଧେ ପାଇପ୍ ଦେଇ ଦେଇଛନ୍ତି, କଣା କରିଦେଇଛନ୍ତି।
ପାଇପ୍ ନଥିଲା କି ଦେଖ ତାଙ୍କର।
ହଁ, ସେଇଟା କଣା କରିଦେଇଥିଲେ ବୋଧେ। ହଁ।
ମାଟି ପୋତି ହେଇଯାଇଛି ତ।
ହୁଁ, ପାଣିଟା କେମିତି ବାହାରୁଛି। ଚାଲ ଚାଲ। ତ ହାଏ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସୁବଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲ, ତ ଆପଣମାନେ ତ ଦେଖିଲେ କି ଭିଡ଼ିଓରେ କେମିତି ମିଟୁଙ୍କ ଦେହ ପୁରା ସିରିୟସ୍ ହେଇଛି, କିନ୍ତୁ ମାନେ ଏମିତି ଅର୍ଜେଣ୍ଟ କାମ ଅଛି ବୋଲି ତ ସେ ବାହାରିକି ଯାଇଛନ୍ତି। ମାନେ ପାଦେ ଚାଲିବାକୁ ବି ତାଙ୍କର ସକ୍ଷମ ନଥିଲା, ମାନେ ଏମିତି ଦେହ ତାଙ୍କର ଖରାପ ହେଇଛି। ତ କ'ଣ କରିବା, ଅର୍ଜେଣ୍ଟ କାମ ଥିଲା ବୋଲି ତ ଗଲେ। ଆଉ ଆପଣମାନେ ତ ଦେଖିଥିବେ କି ସେ ବି ଭିଡ଼ିଓ ପୋଷ୍ଟ କରିଛନ୍ତି କି ସେ ଟ୍ରେନରେ ଯାଇଛନ୍ତି ବୋଲି, କିନ୍ତୁ ସେ କେଉଁଠିକି ଯାଇଛନ୍ତି, କ'ଣ ଯାଇଛନ୍ତି, ସେଇଟା ତ ସେ ସସ୍ପେନ୍ସ ରଖିଛନ୍ତି। ତ ସେଇଟା ସେ କାଲି ହିଁ ଜଣାଇବେ ଆପଣଙ୍କୁ। ତ ମୁଁ ବି ସେ ବିଷୟରେ କିଛି ଅଧିକ କହିବାକୁ ଚାହୁଁନି, କିନ୍ତୁ ଏତିକି ମାନେ ଦୁଃଖ ଲାଗୁଛି କି 3 ଦିନ ହେଲାଣି ଗଲେଣି, ଘର ବି ଖାଲି ହେଇଯାଇଛି। ତାପରେ ପିଲାମାନେ ବି ହୋ ହା ହେଉଥିଲେ, କେଁ କାଁ ହେଉଥିଲେ, ତ ସବୁ ବନ୍ଦ ହେଇଯାଇଛି। କେବଳ ଆମେ ସାର୍, ମୁଁ, ମମି, ଆମେ 3 ଜଣ ଅଛୁ। ଏଇ ତ ଛୁଆ 2ଟା, କଣ୍ଢେଇ ମା, ପେଚିମା, ବାସ୍ ଆମେ 5 ଜଣ ହିଁ ଅଛୁ। ତ ସମସ୍ତେ ଯାଇଛନ୍ତି ହେରି, ଭାଇ, ଚିଙ୍କୁ, ପିଲା 3 ଜଣ ଯାକ, ରିଙ୍କି, ମିଟୁ ସମସ୍ତେ ଯାଇଛନ୍ତି। ଘର ତ ବହୁତ ଖାଲି ଲାଗୁଛି। ତାପରେ ବାପା ବି ଅନ୍ ଡ୍ୟୁଟି ଯାଇଛନ୍ତି ହେରି। ତ ଆଉ ଘର ଖାଲି ତ ଲାଗୁଛି। ତାପରେ ଦେହ ବି ଠିକ୍ ନଥିଲା, ଏଇ ଟାଇମ୍ରେ ଯିବା କଥା ନୁହଁ, କିନ୍ତୁ ସେତିକି ଅର୍ଜେଣ୍ଟ କାମ ବୋଲି ଯାଇଛନ୍ତି। ତ ଭଲରେ ଭଲରେ ବି ଯାଇକି ପହଞ୍ଚି ଯାଇଛନ୍ତି। କାମ ବି ତାଙ୍କର ସବୁ ସରିଗଲାଣି, ଯେଉଁ କାମରେ ସେ ଯାଇଥିଲେ ସେ କାମ ବି ହେଇଗଲାଣି। ବାସ୍, ଆଉ ଖାଲି ବାକି ରହିଲା ଆପଣମାନେ ଜାଣିବେ କି କାଲି ସିଏ ବି ଆପଣଙ୍କୁ ବତେଇଦେବେ କେଉଁଠିକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ ବୋଲି ସିଏ ଆପଣଙ୍କୁ କହିଦେବେ। ବାସ୍, ଆଉ କିଛି ନାହିଁ। ମାନେ ଏମିତି ତାଙ୍କୁ ମୁଁ ଆସିଲିଣି ବାହାଘର 6 ବର୍ଷ ହେଲାଣି, ଏମିତି ତାଙ୍କୁ କେବେ ବି ଜ୍ୱର ହେଇନି। ଏଇଟା ହବନି, ମାଆକୁ ଦଉ, ମାଆକୁ ଦଉ, ପିନ୍ଧିଦେବେ। ଏଇଟା ହବନି ଲୋ, ଗୋଟାଏ ଅଛି, ଯା। ଆଉ ଏମିତି ତ କେବେ ବି ତାଙ୍କୁ ଜ୍ୱର ଆସିନଥିଲା। ଏମିତି କ'ଣ ପାଇଁ ହେଲା, କେଉଁଥିପାଇଁ ହେଲା ତ କହିହେବନି। କିନ୍ତୁ ସବୁ ତ ଠିକ୍ ଥିଲା। କିନ୍ତୁ ଯେତେବେଳେ ବି ସେ ମାନେ ଯେଉଁଦିନ ଯିବେ କି କାଲି, ମାନେ ପରଦିନ ରାତିରେ ତ ଜ୍ୱର ବେଶୀ ଷ୍ଟାର୍ଟ ହେଇଗଲା। ତ ସକାଳୁ ସକାଳୁ 102 ଜ୍ୱର ହେଇଗଲା। ତ ମାନେ ଉଠି ବି ପାଇଲେନି, ମୁଣ୍ଡ ବଥଉଛି, ଆଡ଼େ ମାନେ ଥଣ୍ଡା ପ୍ରବଳ। ତ କ'ଣ କେମିତି କରିବେ? ପୁଣି ଇଞ୍ଜେକ୍ସନ୍ ଯାଇକି ଦେଲା ପରେ ଟିକେ ରିଲାକ୍ସ ଲାଗିଲା। ତ ମୁଁ ଭିଡ଼ିଓରେ ଛାଡ଼ିଛି, ଆପଣ ଦେଖିବେ କେମିତି ସେ ଦେଖି ତ ଦେଇଛନ୍ତି କି କେମିତି ହେଇଛି କ'ଣ ବୋଲି, ଆପଣଙ୍କୁ ସବୁ ଭିଡ଼ିଓ ଦେଖିକି ଜାଣିପାରିବେ। ବାସ୍, ଆଉ କିଛି ନାହିଁ। କିନ୍ତୁ ଭଲରେ ଭଲରେ ସେ ଘରକୁ ପଳେଇ ଆସନ୍ତୁ, ବାସ୍। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।